ମନରେଗା ଯୋଜନାରେ ପୋଖରୀ ଖନନ ପାଇଁ ଜବ୍ କାର୍ଡଧାରୀ ଶ୍ରମିକ ନ ଲଗାଇ କାର୍ଯ୍ୟ କରିବା ତଥା ବିନା ଫଳକରେ କାର୍ଯ୍ୟ କରିବାକୁ ନେଇ ଗ୍ରାମବାସୀ ସିମୁଳିଆ ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅର୍ଜୁନା ପଞ୍ଚାୟତର କଳସପୁର ଗ୍ରାମର ଖରସୁଆ ପୋଖରୀ ଖନନ ପାଇଁ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଜବ୍ କାର୍ଡଧାରୀ ଗରିବ ଶ୍ରେଣୀର ଲୋକଙ୍କୁ କାମ ନ ଦେଇ ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଏବଂ ବିନା ଫଳକରେ ଛୁଟି ଦିବସରେ ତରବରିଆ ଭାବରେ ମାଟି ଖୋଳିଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଇବା ପରେ କାର୍ଯ୍ୟ ବନ୍ଦ ରହିଥିଲା। ତତ୍ସହିତ ଶତାଧିକ ଗ୍ରାମବାସୀ ଏ ବାବଦରେ ସିମୁଳିଆ ବିଡିଓ ଓ ତହସିଲଦାର ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବାର ଜଣାଯାଇଛି।
ଲେଙ୍କା, ଆମ ଘର କଳସପୁର, ଅର୍ଜୁନା ଜିପି। ଆମ ଗ୍ରାମରେ ଗୋଟେ ପୋଖରୀ ଖୋଳିବା କଥା, ସେଟା କିନ୍ତୁ ଲେବରଙ୍କ ଦ୍ୱାରା ଖୋଳିବା କଥା, ତାକୁ ମେସିନ୍ରେ ଛୁଟି ଦିନରେ ଖୋଳୁଛନ୍ତି ଆଉ ବିନା ବୋର୍ଡ଼ରେ ଫଳକ ଲେଖା ହେଇନି, ସେଥିରେ ଖୋଳୁଛନ୍ତି। ଆମେ ଆଜି ସବୁ ଅଫିସରେ କମ୍ପ୍ଲେନ୍ ଦେବୁ, କଲେକ୍ଟରଙ୍କୁ, ତହସିଲଙ୍କୁ, ବିଡ଼ିଓଙ୍କୁ।
ମୋ ନାଁ ମଣ୍ଡନ ମିଶ୍ର, ଅର୍ଜୁନା ଜିପି। ଆମ ଗ୍ରାମରେ ଏକ ଏନ୍ଆର୍ଜିଏସ୍ର 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଯେଉଁଟା ଲୋକଙ୍କ ଦ୍ୱାରା ହେବା କଥା, ଏଟା ମେସିନ୍ ଦ୍ୱାରା ଜୋର ଜବରଦସ୍ତି ବସନ୍ତ ନାୟକ କାମ କରୁଅଛି। ସେଥିପାଇଁ ଆଜି ଆମେ ବିଡ଼ିଓ ପାଖକୁ ଆସୁଛୁ ଏବଂ ତହସିଲଦାର ଏବଂ ସବ୍ କଲେକ୍ଟରକୁ ଦେବୁ କମ୍ପ୍ଲେନ୍। ଆମ ଗ୍ରାମବାସୀ ସମସ୍ତଙ୍କ ମତ ଅନୁସାରେ ଆମେ ଆସୁଛୁ।
ଆପଣ?
ଜିଆର୍ଏସ୍ ଅଛି ଅର୍ଜୁନା ଜିପି।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯେଉଁ କାମ ହେଉଛି ଆଜ୍ଞା, କେମିତି କାମ ହେଉଛି? ମେସିନ୍ରେ କେମିତି କାମ ହେଉଛି?
ମେସିନ୍ରେ କାମ ହେଉଛି ବୋଲି ଆମର ଲେବର କାମ ହେଉଥିଲା ଏଠି 4-5 ଦିନ ଲେବର ଗଲେ, କାଲିଠାରୁ ବନ୍ଦ ଅଛି, ଲେବର ଆସୁନଥିଲେ। ଆଉ ମୁଁ ଆଉ ଯାଇନି ପୋଖରୀ ପାଖକୁ। ଆଉ ଏବେ ତ ମୁଁ ଆପଣମାନଙ୍କ ମୋତେ କାଲି ବି 2-3 ଜଣ ଫୋନ୍ କରି କହିଲେ ଯେ ମେସିନ୍ରେ କାମ ହେଉଛି। ପୁଣି ମେସିନ୍ରେ କାମ ହେଲେ ଆମର ଏଇଟା ମୁଁ ମୋର ଅଥରିଟି ସୋମବାର ଜଣାଇବି। ଆଉ ସେ ମେସିନ୍ ପକେଇ ଜବରଦସ୍ତି କାମ ଚାଲିଛି ବୋଲି ମୁଁ ଜଣେଇଦେବି, ମୋର ବିଡ଼ିଓ ସାର୍ଙ୍କୁ ଜଣାଇବି ଆଉ।
ଇଏ କିଛି ଆପଣଙ୍କର ଫଳକ ଲାଗିଛି ନା ବିନା ଫଳକରେ ସବୁ କାମ ଚାଲିଛି?
ନା, ଫଳକ ତ ଆଗେ ହବ ତ, ଫଳକ କୁହା ହେଇଥିଲା କରିଦେବା ପାଇଁ, କରୁଛନ୍ତି କାମ।
କେମିତି କାମ କଲେ?
ଫଳକ ହେଇନି, କାମ ଆରମ୍ଭ ହେଇଛି ଆଉ ମାନେ ଏଠି ଦୂର ହେଉଛି ଟିକେ ଯିବା ଆସିବା ଜିନିଷ ନେବା ପାଇଁ ତ, ଆଉ କୁହାହେଇଛି ତାକୁ କରିଦେବେ ଫଳକଟା।
କାହିଁକି ଆପଣ ପ୍ରଥମ ଫଳକ କାହିଁକି ନ କରି କାହିଁକି କାମ ଷ୍ଟାର୍ଟ କଲେ?
କାମଟା ଆରମ୍ଭ ହେଇନି।
ଇଏ ଆଜ୍ଞା, ଆପଣ ଭୁଲ କରିଛନ୍ତି ନା ଭୁଲ କରିନାହାନ୍ତି?
କାମ ଫଳକ ଆଗେ ହବା କଥା, ତାପରେ କାମ ହବା, ଏଇଟା ଭୁଲ ତ ହେଇଛି।
ଆପଣ କିଏ ଇଏ ଯୋଉ ଭୁଲ ପାଇଁ ଦାୟୀ କିଏ?
ଏ ଭୁଲ ଗାଁ ସାଥୀ ଦାୟିତ୍ୱରେ ନେଇକି ଫଳକଟା ହବା କଥା। ଗାଁ ସାଥୀ କୁହା ହେଇଥିଲା, ସିଏ ତାର ସେ ଗାଁ ସାଥୀ ହଁ କରିଦେବ ବୋଲି କହିଥିଲା, କରିନି, କହି କରିଦେବୁ ଆଉ।
ତାପରେ ଆପଣଙ୍କର ଗୋଟେ ଜିନିଷ ଯେ ମେସିନରେ କାମ ହେଉଛି, ଇଏ ମେସିନର କାମ, ଏନର୍ଜି କାମ କିଏ କରିବା?
ନା, ମେସିନ୍ରେ କୌଣସି ପ୍ରକାର ପ୍ରଶ୍ରୟ ଦିଆହେଇନି। ମେସିନ୍ କୁହା ହେଇନି ଯେ ମେସିନ୍ ଗାଁ ସାଥୀ କୁହା ହେଇନି ଯେ ମେସିନ୍ କାହିଁକି ଲଗେଇ କାମ ସେ ଜବରଦସ୍ତି କରୁଛନ୍ତି।
ଗାଁ ମେସିନରେ କେମିତି କାମ ହେଉଛି ଆମ?
କାଲି ମୁଁ ଖବର ପାଇଛି, ତାପରେ ତ ମୁଁ ବିଡ଼ିଓଙ୍କୁ ଜଣେଇବି, ଛୁଟିରେ ଅଛି, ସୋମବାର ବିଡ଼ିଓଙ୍କୁ ଜଣେଇବି ଆଉ ଏ ବିଷୟରେ ଆଉ।